ତ ଦର୍ଶକ ବନ୍ଧୁ, ଏବେ ଏବେ ଆଧାର କାର୍ଡକୁ ନେଇ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ଏକ ବଡ଼ ଅପଡେଟ୍ ଏବଂ ଏହି ଅପଡେଟ୍ ଅନୁଯାୟୀ ଆପଣଙ୍କୁ ଆଧାର କାର୍ଡରେ ଏବେ ଗୋଟିଏ କାମ କରିବାକୁ ପଡ଼ିବ। କିନ୍ତୁ ସେହି କାମଟି ଯଦି ଆପଣ ସମୟ ପୂର୍ବରୁ ନ କରନ୍ତି, ତାହେଲେ ଆପଣଙ୍କୁ ଏକ ମୋଟା ଅଙ୍କର ଫାଇନ୍ ମଧ୍ୟ ଦେବାକୁ ପଡ଼ିପାରେ। ଏହାଛଡ଼ା ସେହି କାମଟିକୁ ଆପଣ କେବେ କରିବେ ଓ କେମିତି କରିବେ ଏବଂ ସେହି କାମଟିକୁ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ଏ ନେଇ କ'ଣ ରହିଛି ପୁରା ଅପଡେଟ୍ଟି ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ପ୍ୟାନ୍ କାର୍ଡ ଭଳି ଭୋଟର ଆଇଡି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ହେବ। ଏ ନେଇ ପ୍ରସ୍ତୁତି କରୁଛନ୍ତି ନିର୍ବାଚନ କମିଶନର। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଥିବେ, କିଛି ଦିନ ପୂର୍ବରୁ ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡକୁ ଲିଙ୍କ କରିବା ପାଇଁ କୁହାଯାଉଥିଲା ଏବଂ ଯେଉଁମାନେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମୟ ମଧ୍ୟରେ ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡକୁ ଲିଙ୍କ ନ କରିଥିଲେ, ସେମାନଙ୍କୁ ଏକ ମୋଟା ଅଙ୍କର ଫାଇନ୍ ମଧ୍ୟ ଦେବାକୁ ପଡ଼ିଥିଲା। ତେବେ ସେହିଭଳି ଭାବରେ ସରକାର ପୁଣି ଥରେ ଏକ ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି ଏବଂ ଏହି ନୂଆ ନିୟମରେ କୁହାଯାଇଛି ଯେ ଆପଣଙ୍କ ପାଖରେ ଯେଉଁ ଭୋଟ ପରିଚୟ ପତ୍ର ବା ଭୋଟର ଆଇଡି ରହିଛି, ତାକୁ ଆପଣ ନିଜ ଆଧାର କାର୍ଡ ସହ ଲିଙ୍କ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡିଟେଲ୍ସରେ ନଜର ପକାଇବା କି ଏ ଆଧାର କାର୍ଡ ସହ ଭୋଟ ପରିଚୟ ପତ୍ର କେବେଠାରୁ ଲିଙ୍କ ହେବ ଓ ଏଥିପାଇଁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତେବେ ନିର୍ବାଚନୀ ପାରଦର୍ଶିତାକୁ ବଢ଼ାଇବା ଲକ୍ଷ୍ୟରେ ଏବେ ଭୋଟର ଆଇଡି କାର୍ଡକୁ ଆଧାର ସହ ଯୋଡ଼ିବାର ପ୍ରକ୍ରିୟା ବଢ଼ିବ। ଏବେ ପ୍ୟାନ୍ କାର୍ଡ ଭଳି ଭୋଟର ଆଇଡିକୁ ମଧ୍ୟ ଆଧାର କାର୍ଡ ସହ ଯୋଡ଼ିବା ଲକ୍ଷ୍ୟରେ ନିର୍ବାଚନ କମିଶନର ଗମ୍ଭୀରତାର ସହ କାର୍ଯ୍ୟ କରୁଛନ୍ତି। ଏ ନେଇ ନିର୍ବାଚନ କମିଶନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିବାକୁ ଯାଉଛନ୍ତି। ତେବେ ଯାହାକି ସୂଚନା ଆସିଛି, ଏ ନେଇ ନିର୍ବାଚନ କମିଶନର ଏବେ ଡିସ୍କସନ୍ କରୁଛନ୍ତି ଓ ଏ ବିଷୟରେ ସେମାନେ ପବ୍ଲିକାଲି କିଛି ବି ଆନାଉନ୍ସ କରିନାହାନ୍ତି। ତେବେ ଆଗାମୀ ସପ୍ତାହରେ ସେମାନେ ମିଡିଆ ଆଗରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିବେ ଏବଂ ସେଠାରେ ସେମାନେ ଘୋଷଣା କରିବେ ଯେ ଆପଣଙ୍କୁ ଆଧାର କାର୍ଡ ସହ ଭୋଟ ପରିଚୟ ପତ୍ରକୁ ଲିଙ୍କ କରିବା ପାଇଁ ପଡ଼ିବ, ନଚେତ ଆପଣଙ୍କୁ ଏକ ମୋଟା ଅଙ୍କର ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ଯେଉଁ ଫ୍ରଡ୍ ହେଉଛି, ତାକୁ ରୋକିବା ପାଇଁ ନିର୍ବାଚନ କମିଶନରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଉଛି। ତେବେ କେମିତି ଆପଣ ଏହାକୁ ଲିଙ୍କ କରିବେ ଏବଂ ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଏ ନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ତେବେ ଆପଣମାନେ ଅପେକ୍ଷା କରନ୍ତୁ, ଏ ନେଇ ଯାହା ବି କିଛି ବଡ଼ ଅପଡେଟ୍ ଆସିବ, ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦେଖା ହେବା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହି ଜୟ ଜଗନ୍ନାଥ।